ସୌମ୍ୟ, ମୋଟାମୋଟି ଆମେ ଏବେ କହିପାରିବା କି ନିଆଁକୁ ସମ୍ପୂର୍ଣ୍ଣ ମାତ୍ରାରେ ଆୟତ୍ତ କରାଗଲାଣି ନା ଆହୁରି ମଧ୍ୟ କିଛି ସମୟ ଲାଗିପାରେ?
ଦେଖନ୍ତୁ, ବର୍ତ୍ତମାନ ନିଆଁକୁ ବର୍ତ୍ତମାନ ଆୟତ୍ତ କରାଯାଇ ସାରିଛି। ଏବେ ଯେହେତୁ ଧୂଆଁ ବାହାରୁଛି, ତେଣୁ ଏବେ ବି ପାଣି ମାଡ଼ ଜାରି ରହିଛି ବା ୱାଟର କ୍ୟୁରିଂ କରାଯାଉଛି। ଯଦି କିଛି ନିଆଁ କୁହୁଳୁଥାଏ, ପୁଣି ଥରେ ଟିକେ ଜୋରରେ ଲାଗିଯାଇପାରେ। ସେଥିପାଇଁ ମଧ୍ୟ ଅଗ୍ନିଶମ ବିଭାଗର ଯେଉଁ ଟିମ୍ ରହିଛନ୍ତି, ଆଗ୍ନିକମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଯାଞ୍ଚ କରୁଛନ୍ତି ଯେ କିଛି ପ୍ଲାଷ୍ଟିକ୍ ସାମଗ୍ରୀ ଭିତରେ, କପଡ଼ା ଭିତରେ ବା କାଗଜ ବହି ଭିତରେ ନିଆଁ ରହିଯାଇଛି କି। ଯଦି ରହିଯାଇଥିବ, ତାହା ମଧ୍ୟ ଆଗକୁ ବିପଦ ଆଣିପାରେ, ପୁଣି ଥରେ ନିଆଁ ଲାଗିଯିବାର ଆଶଙ୍କା ମଧ୍ୟ ରହିଛି। ତେଣୁ ସେଇଥିପାଇଁ ଏବେ ଅଗ୍ନିଶମ ବିଭାଗ ପକ୍ଷରୁ ପାଣି ମାଡ଼ କରାଯାଉଛି ଏବଂ ଧୂଆଁ ବାହାର କରିବା ପାଇଁ ଗୋଟିଏ ସ୍ୱତନ୍ତ୍ର ମେସିନ୍ ଲଗାଯାଇଛି। ଧୂଆଁକୁ ବାହାରକୁ ବାହାର କରାଯାଉଛି। ଯେହେତୁ ଯେଉଁ ଅଗ୍ନିଶମ ବାହିନୀର ଯେଉଁ ଟିମ୍ ରହିଛନ୍ତି ବା ଆଗ୍ନିକମାନେ ରହିଛନ୍ତି, ଅଗ୍ନିବୀରମାନେ ରହିଛନ୍ତି, ଯେତେବେଳେ ନିଆଁ ଲିଭାଉଛନ୍ତି ସେମାନେ ମଧ୍ୟ ଅଣନିଶ୍ୱାସୀ ହୋଇପଡ଼ୁଛନ୍ତି। ସେମାନେ ଆମେ ଦେଖୁଥିଲୁ ଯେ ଅକ୍ସିଜେନ୍ ସିଲିଣ୍ଡରକୁ ସାଥିରେ ନେଇ ଯାଉଛନ୍ତି ନିଆଁ ଲିଭାଇବା ପାଇଁ। ତ ସେଇଥିପାଇଁ ଏବେ ଭିତରେ ଯାଞ୍ଚ ଚାଲିଛି ଯେ ନିଆଁ କେମିତି ଲାଗିଲା, ଆଉ ନିଆଁ ବର୍ତ୍ତମାନ ଅଛି ନା ନାହିଁ, କେବଳ ଧୂଆଁ ବାହାରୁଛି ନା ନିଆଁ ସମ୍ପୂର୍ଣ୍ଣ ଲିଭି ସାରିଛି, ତାହା ବର୍ତ୍ତମାନ ସମୟରେ ଯାଞ୍ଚ କରାଯାଉଛି। ଆଉ ଲକ୍ଷାଧିକ ଟଙ୍କାର ଯେହେତୁ ବ୍ୟବସାୟୀଙ୍କର କ୍ଷତି ହୋଇଛି, ତେଣୁ ସେମାନେ ମଧ୍ୟ ବର୍ତ୍ତମାନ ସମୟ ସେମାନଙ୍କୁ ଟିକେ କ୍ଷତିପୂରଣର ଆବଶ୍ୟକତା ଅଛି। ସେଥିପାଇଁ ମଧ୍ୟ ସେମାନେ ସେ କଥା ମଧ୍ୟ ସେମାନେ କହୁଥିଲେ। ଏବଂ ଇଏ ହେଉଛନ୍ତି, ଆମେ ଦେଖାଉଛୁ ଚିତ୍ର ଯେ ଇଏ ହେଉଛନ୍ତି ଜଣେ ଅଗ୍ନିବୀର ରହିଛନ୍ତି ଏବଂ ନିଆଁ ଲିଭେଇବା କାମରେ ମଧ୍ୟ ନିୟୋଜିତ ଥିଲେ। ଯେହେତୁ ବର୍ତ୍ତମାନ ଆମେ ଦେଖାଉଛୁ ଇଏ ଚିତ୍ର ଯେ ଆମେ ଟିକେ ରିଆକ୍ସନ୍ ନେବା ପାଇଁ ଚେଷ୍ଟା କରୁଥିଲୁ, କିନ୍ତୁ ବର୍ତ୍ତମାନ ଯେହେତୁ ସମସ୍ତେ ଟେନସନରେ ଅଛନ୍ତି, ତେଣୁ ପ୍ରତିକ୍ରିୟା ନେବା ମଧ୍ୟ ସମ୍ଭବ ହେଉନାହିଁ। ମଉସା, ଆପଣ ଯାଇଥିଲେ ଉପରକୁ, ଏଠି ଆପଣଙ୍କ ଦୋକାନ ଅଛି?
ଆମର ଫୁଟପାଥର ଦୋକାନ ଅଛି।
କ'ଣ ଦେଖିଲେ ଭିତରେ?
ଭିତରେ ସବୁ ନ ପୋଡ଼ି ଜାଳିକି ନଷ୍ଟ ହେଇଯାଇଛି। ଆଉ କ'ଣ,
କେତେଟା ଦୋକାନ ନଷ୍ଟ ହେଇଛି?
ତିନି ଚାରିଟା ଦୋକାନ, ଗୋଟେ ଦୋକାନ ସମ୍ପୂର୍ଣ୍ଣ ପାଇଛି, ଯେଉଁଟାକି ଆମର ବନିତା ଷ୍ଟୋର। ସେଟା ସେଥିରେ ଷ୍ଟେସନାରୀ, ଟେଡି ବିୟର ଫେଡ଼ିବିୟର, ଏଇ ସବୁ ଖେଳନା ସାମଗ୍ରୀ।
କ'ଣ ସେଟା, କ'ଣ ଥିଲା ସେଥିରେ?
ଆଉ ହଁ, କେତୋଟି ଦୋକାନ ମାନେ ତିନି ଚାରିଟା ଦୋକାନ ଥିଲା, କିନ୍ତୁ ଗୋଟିଏ ଦୋକାନ ସମ୍ପୂର୍ଣ୍ଣ ପୋଡ଼ିକି ନଷ୍ଟ ହେଇଯାଇଛି।
କେତୋଟି କ'ଣ ଦୋକାନ ଥିଲା?
ବହି ଦୋକାନ,
ବହି ଦୋକାନ ନଷ୍ଟ ହେଇଯାଇଛି, ଲୁଗା ଦୋକାନ, ତାପରେ ଆଉ ସୁନାରୀ ଦୋକାନ, ବ୍ୟାଙ୍କ କର୍ଣ୍ଣର, ଯେଉଁ ATM corner ସବୁ ନଷ୍ଟ ହେଇଯାଇଛି।
ଲୁଗା ଦୋକାନ,
ଆଉ ଆମେ ଦେଖିବାକୁ ପାଇଲା ବେଳକୁ, ଆଉ ଯେତେବେଳେ ଧୂଆଁ ବାହାରିଲା ଜୋରସୋର, ସେତେବେଳେ ଆମେ ଦୌଡ଼ା ଦୌଡ଼ି ହେଇକି କିଛି ଆସିଲା ବେଳକୁ ଆଉ କିଛି ଏଠି ଧୂଆଁ ଏତେ ଜୋର ହେଲା ଯେ କିଛି ପ୍ରବେଶ କରିହେଲା।
ଆପଣମାନେ ସବୁ କେତେବେଳେ ଦେଖିବାକୁ ପାଇଲେ ନିଆଁ ଲାଗିଲା?
କିନ୍ତୁ ଅଗ୍ନିଶମ ବାହିନୀ ଯେଉଁ ଭାଇମାନେ ସରକାର ତରଫରୁ ଆସିକି ସାହାଯ୍ୟ କଲେ, ସେମାନଙ୍କୁ ଏତେ ଧନ୍ୟବାଦ। ସେମାନେ ନଥିଲେ ପୁରା ଜଳି ଯାଇଥାନ୍ତା, ଏ ମାର୍କେଟରେ ପଶି ହେଇନଥାନ୍ତା। ସେମାନଙ୍କୁ ଆଗେ ଧନ୍ୟବାଦ ଦେବା କଥା।
କେତେ ମହଲା ବିଶିଷ୍ଟ ମାର୍କେଟଟି?
ଅଗ୍ନିଶମ ତିନି ମହଲା, ତିନି ଚାରି ମହଲା ଆଜ୍ଞା,
ତିନି ମହଲା, ଗୋଟେ ପାର୍କିଂ। ଇଏ ଗୋଟେ ମହଲାରେ କେତେଟା ଦୋକାନ ଅଛି?
ଚାରି ପାଞ୍ଚଟା ଦୋକାନ ଅଛି।
ହଁ, ଛୋଟ ବଡ଼ କହିବା ଯଦି 10-15 ଖଣ୍ଡେ ଦୋକାନ ହବ।
ହଁ, ହେବ 10-15 ଦୋକାନ।
ତାର ସମ୍ପୂର୍ଣ୍ଣ ଭାବରେ କୋଉଟା ବେଶୀ ନଷ୍ଟ ହେଇଛି?
ସେଇ ବନିତା ଷ୍ଟୋରଟି ପୁରା ନଷ୍ଟ ହେଇଯାଇଛି। ଆଉ ଫାଷ୍ଟ ଫ୍ଲୋରଟି।
ମାନେ ଯୋଉଟା ଫାଷ୍ଟ ଫ୍ଲୋର ଯୋଉ ଇଏ ଦୋକାନଟି ଥିଲା, ଗିଫ୍ଟ ଦୋକାନଟି, ମାନେ ସେଇଠୁ ନିଆଁ ଲାଗିଥାଇପାରେ ଅନୁମାନ କରାଯାଉଛି।
ହଁ ହଁ ହଁ, ସେଇଠୁ ନିଆଁ ଲାଗିଛି।
ନିଆଁ ଲାଗିଥାଏ, ସର୍ଟ ସର୍କିଟ୍ ନା କ'ଣ ଲାଗୁଥାଏ?
ହଁ, ସର୍ଟ ସର୍କିଟ୍ ଲାଗିଲା, ଆଉ କିଛି ନୁହେଁ, ସର୍ଟ ସର୍କିଟ୍। କାହିଁକିନା ଦିନରେ ହେଇଛି, କେହି ଲଗେଇଦେବାର ନାହିଁ, ଇଏ ନାହିଁ। ଏଇଟା ଦିନରେ ହେଇଛି, ସମସ୍ତେ ଜାଣତରେ। ଆମେ ଦୌଡ଼ା ଦୌଡ଼ି ହେଇକି ଆସିଲୁ, ଦେଖିଲା ବେଳକୁ
ଏଠି ନିଆଁ ଲିଭାଇବା ପାଇଁ କିଛି ଉପକରଣ ଥିଲା କି?
ଥିଲା ଯେ, କିନ୍ତୁ ଯେଉଁ ଗ୍ୟାସ୍ ଇଏ ସେଟା ଲାଗିଲାନି କିଛି, ଧୂଆଁରେ ତ ପ୍ରବେଶ କରି ହେଲାନି, ଆଉ କରିବା କ'ଣ?
କିନ୍ତୁ ସକାଳ ସମୟରେ
ୱାଟର ସ୍ପ୍ରିଙ୍କଲର ଥିଲା?
ୱାଟର ପ୍ରୁଫ୍ରେ କିଛି ନାହିଁ।
ନାହିଁ, ବିଲ୍ଡିଂରେ କିଛି ନାହିଁ।
ନା ହଁ
ଯେ କଥା ହଉଛି, ଯେହେତୁ ଦୋକାନୀ ସେ ସମୟ କେହି ଆସିନଥିଲେ,
ସୁନା ଦୋକାନ ଥିଲା।
ହଁ,
ସେଇଥିପାଇଁ ବୋଧେ ଜୀବନ କାହାରି ନଷ୍ଟ ହେଇନି।
ନା ନା, ଜୀବନ କାହାର ନଷ୍ଟ ହେଇନି, ସମସ୍ତେ ଦୌଡ଼ା ଦୋପଡ଼ କରିକି ଚେଷ୍ଟା କରିଛନ୍ତି। ଆଉ।
ଠିକ।
ଆପଣ ଶୁଣୁଛନ୍ତି ଯେ
ନିଆଁ ସମ୍ପୂର୍ଣ୍ଣ ଆୟତ୍ତ ହେଲା କି ସାର୍?
ରୁହ, ରୁହ, ରୁହ। ଏକା ଧନ୍ୟବାଦ, ଏକା ଧନ୍ୟବାଦ।
ଆମେ କହିପାରିବା ଯେ ନିଆଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଆୟତ୍ତ ଏବଂ କଣ
ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭି ସାରିଛି। ଆଉ ଆମେ ବର୍ତ୍ତମାନ ଆମର ଗୋଟେ ଟିମ୍ ଏଠି ଷ୍ଟାଣ୍ଡ ବାଇ ଅଛୁ, ଆଉ ସମସ୍ତଙ୍କୁ ରିଟର୍ଣ୍ଣ କରିଦେଲୁଣୁ। ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭି ସାରିଛି।
ସାର୍, କେତେ ଟିମ୍ ଏବଂ କେତେ ଗାଡ଼ି ନେଇ
ଆମର 4ଟି ଟିମ୍ ଆସିଥିଲା, ଆଉ ଗାଡ଼ି 6ଟା ଆସିଥିଲା, ଆଉ 40 ଜଣ ଫାୟାର ଫାଇଟର ଆସିଥିଲେ।
ଟିକେ ଟଫ୍ ରହିଲା କି ଏବଂ ହାଇ ମଡର୍ଣ୍ଣ ଟେକ୍ନୋଲୋଜି ବ୍ୟବହାର କଲେ କି?
ନିହାତି ଆମର ଯେଉଁ ଟେକ୍ନୋଲୋଜି ଅଛି ଆମେ ତାକୁ ବ୍ୟବହାର କଲୁ। ଆଉ ଦେଖିଲୁ ଯେ ଗୋଟେ କସ୍ମେଟିକ୍ ଦୋକାନଟା ସେ ଭିତର ପଟୁ ଥିଲା, ସେ କସ୍ମେଟିକ୍ ଦୋକାନଟାରେ ନିଆଁ ଲାଗିଥିଲା। ତା ପାଖରେ ଯେଉଁ ଆଉ ଦୋକାନ ଥିଲା ତାକୁ ଅଳ୍ପ ଅଳ୍ପ ଆଫେକ୍ଟ ହେଇଛି। ସେ କସ୍ମେଟିକ୍ ଦୋକାନଟାରେ ଯେଉଁ ଧୂଆଁ ଜୋର ହେଇଥିଲା, ସେ ଧୂଆଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ନିଆଁ ଲିଭିଯାଇଛି।
କେତେ ଟଙ୍କାର କ୍ଷୟକ୍ଷତି ଆକଳନ କଲେ?
ସେଇଟା ଆମେ ବର୍ତ୍ତମାନ ଦେଖିବୁ କେତେ ଟଙ୍କାର ତାଙ୍କର କ୍ଷୟକ୍ଷତି ହେଇଛି। ଆମେ ତ ନିଆଁ ଲିଭେଇ ସାରିଲୁ, ବର୍ତ୍ତମାନ ଦେଖିବୁ କ'ଣ ପାଇଁ ନିଆଁ ଲାଗିଥିଲା ତାର, ସେଇଟା ଆମେ ବର୍ତ୍ତମାନ ଦେଖିବୁ କ'ଣ ପାଇଁ ନିଆଁ ଲାଗିଥିଲା। ସବୁ ଦେଖ ଏଇ ଭିତରେ ବହୁତ ଧୂଆଁ ଥିଲା, ତେଣୁ ଧୂଆଁ ବହୁତ ବାଟେ ଯେମିତିକି ରିଲିଜ୍ ବାହାରକୁ ପଳେଇଲା ପରେ ଆପଣଙ୍କୁ ଫାୟାର ଫାଇଟିଂ କରିବାକୁ ସୁବିଧା ହେବ, ତେଣୁ ଆମେ ସେ କେତେଟା କାଚ ଭାଙ୍ଗିଥିଲୁ।
ସାର୍, ଫାୟାର ଫାଇଟିଂ ଟିମ୍ ଏଠି ଥିଲା ବ୍ୟବସ୍ଥା, ଅଗ୍ନି ନିର୍ବାପକ ବ୍ୟବସ୍ଥା?
ଆମେ ବର୍ତ୍ତମାନ ଦେଖିବୁ ତାର ଅଗ୍ନି ବ୍ୟବସ୍ଥା ଥିଲା କି ନାହିଁ, ସେଇଟା ଯାଞ୍ଚ କରିବୁ।
ଯଦି ନଥିବ ସାର୍?
ନଥିଲେ ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ଯାହା ପଦକ୍ଷେପ ନେବା କଥା ନିଆଯିବ।
ସାର୍, ବର୍ତ୍ତମାନ ସିଲ୍ କରାଯିବ କି ଜାଗାଟାକୁ, ଯେହେତୁ ନିଆଁ ଲାଗିଛି, ଗୋଟେ ଇନଭେଷ୍ଟିଗେସନ ପାର୍ଟ?
ଆମର ଫାଷ୍ଟ ପ୍ରାୟୋରିଟି ଆମେ ନିଆଁ ଲିଭେଇବା, ଆଉ କେମିତି ଯେମିତି କୌଣସି ବ୍ୟକ୍ତି ସେ ଫାୟାରରେ କିଛି ଆଫେକ୍ଟ ହେବେନି, କାଜୁଆଲିଟି ହେବେନି, ସେଇଟା ଦେଖିବା। ତାପରେ ଦେଖିବା ତାର କ'ଣ ବ୍ୟବସ୍ଥା ଅଛି କି କ'ଣ କରାଯିବ।
ସାର୍, ଗୁଡ଼ାଏ ମାର୍କେଟ କମ୍ପ୍ଲେକ୍ସ ଭୁବନେଶ୍ୱର ରହିଛି ଯେଉଁର ଫାୟାର ଫାଇଟିଂ ସିଷ୍ଟମ ନାହିଁ, ସେଗୁଡ଼ିକୁ ଯାଞ୍ଚ କରାଯିବ କି?
ସେ ତ ଯାଞ୍ଚ ତ ଆମେ ବାରମ୍ବାର କରୁଛୁ, ଆୱାରନେସ୍ ପ୍ରୋଗ୍ରାମ୍ ବି କରୁଛୁ, ଆଉ ଆପଣଙ୍କ ମାଧ୍ୟମରେ କହୁଛୁ ଯେଉଁମାନେ ବି ନୂଆ କରୁଛନ୍ତି ସେମାନେ ବି ଫାୟାର ଫାଇଟିଂ ନିହାତି ତାଙ୍କର ସିଷ୍ଟମ୍ ରଖନ୍ତୁ।
ଏବେ ନିଆଁ ସାର୍ ସମ୍ପୂର୍ଣ୍ଣ ଭାବରେ
ଏବେ ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭି ସାରିଛି।
ପୁରୁଣା ମାର୍କେଟ କରିଛନ୍ତି, ଫାୟାର ଫାଇଟିଂ ନାହିଁ, ତାଙ୍କୁ ନିବେଦନ କରିବେ କି ସେମାନେ କରିବା ପାଇଁ?
ସମସ୍ତଙ୍କୁ, ପୁରୁଣା ନାହିଁ ନୂଆ ନାହିଁ, ସମସ୍ତେ କରନ୍ତୁ ଆଉ ଫାୟାର ଫାଇଟିଂ ରଖନ୍ତୁ। ଆମେ ଦେଖିବୁ ବର୍ତ୍ତମାନ ଏକ୍ସଟିଂଗୁଇସର ଥିଲା କି ତାଙ୍କର କିଏ କ'ଣ ୟୁଜ୍ କରିଥିଲେ ନା ନାହିଁ, ସେଇଟା ବୁଝିବୁ ବର୍ତ୍ତମାନ।
ବିଲକୁଲ, ଇଏ ପ୍ରତିକ୍ରିୟା ଶୁଣୁଥିଲେ
ଠିକ୍ ଅଛି।
ଆପଣ ଇଏ ପ୍ରତିକ୍ରିୟା ଶୁଣୁଥିଲେ ଯେ ମନୋରଞ୍ଜନ ରାଉତ ଅଛନ୍ତି, ଯିଏ ଫାୟାର ଅଫିସର ଅଛନ୍ତି, ସେ ପ୍ରତିକ୍ରିୟା ରଖୁଥିଲେ ଯେ କେଉଁଭଳି ଭାବରେ ଚ୍ୟାଲେଞ୍ଜିଂ ଥିଲା ନିଆଁ ଲିଭାଇବା, ସେ କଥା ମଧ୍ୟ ସେ କହୁଥିଲେ। ଯେହେତୁ ଉପର ଷ୍ଟୋରେଜରେ ରହିଛି ଏ ବିଲ୍ଡିଂଟି ଏବଂ ଯେହେତୁ ପାଖାପାଖି 5ରୁ 6ଟି ଦୋକାନରେ ନିଆଁ ଲାଗିଥିଲା ଏବଂ ସେଥିପାଇଁ ନିଆଁ ଲିଭାଇବା ମଧ୍ୟ ଚ୍ୟାଲେଞ୍ଜିଂ ଥିଲା, ସେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ।
କ୍ୟାମେରା ସହଯୋଗୀ ଅନନ୍ତ ବାସୁଦେବ ରହିଛନ୍ତି।
ଏବଂ ଆପଣ ଦେଖୁଛନ୍ତି ଯେ କେମିତି ଏବେ ବି ବର୍ତ୍ତମାନ ନିଆଁ ଲିଭା କାମ ସରିଛି, ବର୍ତ୍ତମାନ ନିଆଁ ଲିଭା ସରିସାରିଛି ଏବଂ ଏବେ ଇନକ୍ୱାରି ହେବ, ତଦନ୍ତ ଆରମ୍ଭ ହେବ, ନିଆଁ କେମିତି ଲାଗିଛି, ନିଆଁ ଲାଗିବାର କାରଣ କ'ଣ ରହିଛି ଏବଂ ଏତେ ବଡ଼ ମାର୍କେଟ ବିଲ୍ଡିଂଟି ରହିଛି, ଏତେ ବଡ଼ ବ୍ୟବସାୟିକ ପେଣ୍ଠସ୍ଥଳୀ ରହିଛି, ତା ଭିତରେ ନିଆଁ ଲିଭାଇବା ପାଇଁ ଯେଉଁ ଯନ୍ତ୍ରପାତିର ଆବଶ୍ୟକତା ଥିଲା, ଯେଉଁ ଉପକରଣର ଆବଶ୍ୟକତା ଥିଲା, ତାହା କାହିଁକି ନଥିଲା, ତାହା ବର୍ତ୍ତମାନ ବଡ଼ ପ୍ରଶ୍ନ ହୋଇ ଛିଡ଼ା ହୋଇଛି। ଅନେକ ବ୍ୟବସାୟୀ ଭଡ଼ା ଦେଉଥିଲେ, କିନ୍ତୁ ମାଲିକ ବ୍ୟବସାୟୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି କାହିଁକି ଅଗ୍ନି ନିରାପତ୍ତା ବା ଅଗ୍ନି ନିର୍ବାପକ ଯନ୍ତ୍ର ରଖିନଥିଲେ, ତାହା ବର୍ତ୍ତମାନ ବଡ଼ ପ୍ରଶ୍ନ ହୋଇ ଛିଡ଼ା ହୋଇଛି। ଯଦି ଇନକ୍ୱାରିରୁ ମିଳେ ଯେ ନିଆଁ ଲିଭାଇବା ପାଇଁ ଯେଉଁ ଯନ୍ତ୍ରପାତିର ଆବଶ୍ୟକତା ରହିଛି, ନିଆଁ ନିରାପତ୍ତା ପାଇଁ ଯେଉଁ ଯନ୍ତ୍ରପାତି ରଖିବା କଥା ତାହା ନଥିବ, ତାହେଲେ ତାଙ୍କ ବିରୁଦ୍ଧରେ ମଧ୍ୟ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ କଥା ମଧ୍ୟ ଫାୟାର ଅଫିସର କହିଛନ୍ତି। ଆପଣ ଇଏ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ତେଣୁ ରାଜଧାନୀରେ ଏମିତି ଅନେକ ମଲ୍ ରହିଛି, ଅନେକ ବିଲ୍ଡିଂ ରହିଛି, ଅନେକ ବ୍ୟବସାୟିକ ପେଣ୍ଠସ୍ଥଳୀ ରହିଛି, ଯେଉଁଠି ନିଆଁ ଲିଭାଇବା ପାଇଁ କୌଣସି ନିରାପତ୍ତା ଯନ୍ତ୍ରାଂଶ ରହୁନାହିଁ ବା ଫାୟାର ସେଫ୍ଟି ଦୃଷ୍ଟିରୁ ଯେଉଁ ଯନ୍ତ୍ରପାତି ଗୁଡ଼ିକ ରଖିବା କଥା, ୱାଟର ସ୍ପ୍ରିଙ୍କଲରଠୁ ଆରମ୍ଭ କରି ଅନେକ ସାମଗ୍ରୀ ରହିଛି, ଯାହା ବିଭିନ୍ନ ବ୍ୟବସାୟୀମାନେ ଯେଉଁମାନେ ଭଡ଼ା ଦେଉଛନ୍ତି, ବଡ଼ ବଡ଼ ଆପାର୍ଟମେଣ୍ଟ କରିଛନ୍ତି, ବ୍ୟବସାୟ କରୁଛନ୍ତି, ସେମାନେ ରଖୁନାହାନ୍ତି। ସେଥିପାଇଁ ମଧ୍ୟ ବର୍ତ୍ତମାନ ଅଗ୍ନିଶମ ବିଭାଗ ପକ୍ଷରୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ବର୍ତ୍ତମାନ ଆପଣମାନେ ନିଆଁ ଲିଭାଇବା ପାଇଁ ଯେଉଁ ଉପକରଣର ଆବଶ୍ୟକତା ରହିଛି ତାହା ଇନଷ୍ଟଲେସନ୍ କରନ୍ତୁ, ଅର୍ଥାତ୍ ତାକୁ ଲଗାନ୍ତୁ। ଯଦି ହଠାତ୍ ନିଆଁ ଲାଗୁଛି ତାହେଲେ ଆପଣମାନେ ନିଆଁ ଲିଭେଇ ପାରିବେ, ଆପଣଙ୍କର ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଆଉ ଜଳିପୋଡ଼ି ଛାରଖାର ହେବ ନାହିଁ, ନଷ୍ଟ ହେବ ନାହିଁ। ଏକଥା ମଧ୍ୟ ଅଗ୍ନିଶମ ବିଭାଗ ପକ୍ଷରୁ ଅପିଲ କରାଯାଉଛି, ସଚେତନତା କରାଯାଉଛି। ଏବଂ ଆଜି ଇଏ ଯେଉଁ ନିଆଁ ଲାଗିଛି, କୁହାଯାଉଛି ସର୍ଟ ସାର୍କିଟରୁ ନିଆଁ ଲାଗିଛି ଏବଂ ନିଆଁ ଧୀରେ ଧୀରେ ଚାରିପଟେ ବ୍ୟାପି ଯାଇଥିଲା ଏବଂ ଅନେକ ଦୋକାନକୁ ଯେହେତୁ ବ୍ୟାପିଥିଲା, ଲୁଗା ଦୋକାନ ରହିଥିଲା, ବହି ଦୋକାନ ରହିଥିଲା, ମେଡ଼ିସିନ ଷ୍ଟୋର ରହିଥିଲା ଏବଂ ଆପଣ ଦେଖିବେ ଯଦି ଅନେକ ଗୋଟିଏ ଯେଉଁ ରହିଛି ଗିଫ୍ଟ ଆଇଟମ୍ ଦୋକାନ ଥିଲା, ଅନେକ ତୁଳା କଣ୍ଢେଇ ସେଠାରେ ଥିଲା, ସବୁକିଛି ଜଳିପୋଡ଼ି ଛାରଖାର ହୋଇଯାଇଛି। ସେଥିପାଇଁ ବ୍ୟବସାୟୀଙ୍କ ମନରେ କୋହ, ଆଖିରେ ଲୁହ ଦେଖିବାକୁ ମିଳୁଛି।
କହୁଥିଲେ ଇଏ ଗୋଟେ ଶିକ୍ଷା ନିଶ୍ଚୟ, କାରଣ ଗତ କିଛି ଦିନ ପୂର୍ବରୁ ମଧ୍ୟ ଆମେ ଦେଖିଲେ କି କେଉଁଭଳି ଭାବରେ ଗୋଟେ ବଡ଼ ସୁପର ମାର୍କେଟରେ ବା ଗୋଟେ ବଡ଼ ବିଲ୍ଡିଂରେ କେଉଁଭଳି ଭାବରେ 24 ଘଣ୍ଟା ଲାଗିଗଲା ନିଆଁ ଲିଭାଇବାକୁ। ତାର କିଛି ଦିନ ପରେ ପୁଣି ଥରେ ଆମେ ସିଆରପି ଛକରେ ଦେଖୁଛେ ଇଏ ବିଲ୍ଡିଂରେ ନିଆଁ ଲାଗିଛି। ଆଗକୁ ମଧ୍ୟ ସେମିତି ଘଟଣା ଘଟି ନପାରେ ତାର ମଧ୍ୟ କୌଣସି ବି ଗ୍ୟାରେଣ୍ଟି ନାହିଁ। ତେଣୁକରି ଯେଉଁ ବ୍ୟବସାୟୀମାନେ ଦୋକାନ ପକାଇବାକୁ ସେମାନେ ଚିନ୍ତା କରୁଛନ୍ତି, ହଜାରେ ଥର ତାର ସେଫ୍ଟି ଦୃଷ୍ଟିରୁ କ'ଣ କ'ଣ ଆପଣ ଜିନିଷ ରଖିବେ ତାକୁ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି। ଯେତେବେଳେ ନିଆଁ ଲାଗୁଛି, ଅଗ୍ନି ନିରାପତ୍ତା ପାଇଁ ଅଗ୍ନି ନିର୍ବାପକ ଯନ୍ତ୍ର ଆପଣ ଲଗାଇବାକୁ ବାଧ୍ୟ, ନହେଲେ ଏମିତି ହିଁ ଘଟଣା ପୁଣି ଥରେ ପୁନରାବୃତ୍ତି ଘଟିପାରେ। ଇଏ ପ୍ରତ୍ୟେକ ଦୋକାନୀମାନଙ୍କୁ ଗୋଟେ ଗୋଟେ ଚେତାବନୀ। ଏବଂ ଇଏ ଚିତ୍ର ଆମେ ଦେଖିଲେ ସିଆରପି ଛକରେ କେଉଁଭଳି ଭାବରେ ଇଏ ବିଲ୍ଡିଂରେ ପାଖାପାଖି 3ରୁ 4ଟି ଷ୍ଟୋର ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଗଲା। ତାରି ଭିତରେ ଲୁଗା ଦୋକାନ ଥିଲା, ବହି ଦୋକାନ ଥିଲା, କିଛି ଗିଫ୍ଟ ଆଇଟମର ଦୋକାନ ମଧ୍ୟ ଥିଲା, ସେ ସବୁ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଯେଉଁମାନେ ବ୍ୟବସାୟୀ ଅଛନ୍ତି ସେମାନେ ବର୍ତ୍ତମାନ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, କାରଣ ବର୍ଷ ଯାକର ପରିଶ୍ରମ କରି ଗୋଟେ ଦୋକାନକୁ ସେମାନେ ଠିଆ କରାଇଥିଲେ, କିନ୍ତୁ ହଠାତ୍ କିଛି କ୍ଷଣ ଭିତରେ ଇଏ ନିଆଁ ଲାଗିବା, ଅନେକ ଜିନିଷ ନଷ୍ଟ ହେବା, ସିଏ ସେମାନଙ୍କର ନିଦ ହଜାଇ ଦେଇଛି ଏବଂ ସେମାନେ ଏବେ ଚିନ୍ତା ମଧ୍ୟ କରିପାରୁନାହାନ୍ତି କି ପୁଣି ଥରେ ସେମାନେ ଆଉ ଥରେ ଆଉ ଏକ ଦୋକାନ ଗଢ଼ି ତୋଳି ପାରିବେ ତ, କାରଣ ବର୍ଷ ଯାକର ଯେଉଁ କଷ୍ଟ ଉପାର୍ଜିତ ଧନକୁ ସେମାନେ ସଞ୍ଚୟ କରିକି ଗୋଟେ ଦୋକାନକୁ ଠିଆ କରାଇଥିଲେ ଗୋଟେ ମାର୍କେଟ ଉପରେ, ଏବଂ ଯେତେବେଳେ ନିଆଁ ଲାଗୁଛି ସବୁ କିଛି ଜଳି ପୋଡ଼ି ପାଉଁଶ ହୋଇଯାଇଛି, ସବୁ କିଛି ଛାରଖାର ହୋଇଯାଇଛି। ଇଏ ଦିନ ସମୟ ଥିଲା ବୋଲି ସୌମ୍ୟରଞ୍ଜନ ଆମେ କହିପାରିବା ନିଆଁକୁ ଖୁବ୍ କମ୍ ସମୟରେ ଖୁବ୍ ଶୀଘ୍ର ଆୟତ୍ତ କରାଗଲା। ଯଦି ରାତି ବେଳା ଏଭଳି କିଛି ଘଟଣା ଘଟିଥାନ୍ତା, ପୁରା ବିଲ୍ଡିଂର କେତେ ବଡ଼ ଦୁର୍ଘଟଣା ଘଟିଥାନ୍ତା ଆପଣ ଟିକେ ଚିନ୍ତା କରନ୍ତୁ। ସେ ବାବଦରେ ମଧ୍ୟ ଆମେ ଟିକେ ଆଲୋଚନା କରିପାରିବା କି ଦିନ ବେଳା ବୋଲି ଏତିକି ଆମେ ରକ୍ଷା ପାଇଗଲେ ବା ଯେଉଁ ଦୋକାନୀମାନେ ଅଛନ୍ତି ଅନେକ ଦୋକାନକୁ ବର୍ତ୍ତମାନ ବଞ୍ଚାଇ ଦିଆଗଲା। ଯଦି ରାତି ସମୟରେ ଇଏ ଘଟଣାଟି ଘଟିଥାନ୍ତା ପୁରା ବିଲ୍ଡିଂ ଜଳି ଯିବାର ମଧ୍ୟ ଗୋଟେ ବଡ଼ ଚାନ୍ସେସ୍ ଥାନ୍ତା।
ଆପଣ ଯେଉଁ କଥା କହୁଥିଲେ ଇଏ ନିହାତି ଭାବରେ ଠିକ୍ କଥା କହୁଛନ୍ତି। ଯଦି ରାତିରେ ଅଗ୍ନିକାଣ୍ଡ ହୋଇଥାନ୍ତା ତାହେଲେ ସମ୍ପୂର୍ଣ୍ଣ ଭାବରେ ଯେଉଁ ଚାରିତାଲା ବିଲ୍ଡିଂ ରହିଛି ସମ୍ପୂର୍ଣ୍ଣ ଭାବରେ ଜଳିପୋଡ଼ି ପାଉଁଶ ହୋଇଯାଇଥାନ୍ତା। ଯେହେତୁ ଦିନରେ ଅଗ୍ନିକାଣ୍ଡ ଘଟିଛି, ପାଖାପାଖି 9:30 ସମୟରେ 10ଟା ସମୟରେ ଇଏ ଅଗ୍ନିକାଣ୍ଡ ହୋଇଛି, ତେଣୁ ଯେଉଁ ବ୍ୟବସାୟୀମାନେ ଥିଲେ ସେମାନେ ଦେଖିବାକୁ ପାଇଲେ ଯେହେତୁ ଧୂଆଁ ବାହାରୁଥିଲା, ପ୍ରବଳ ଧୂଆଁ ବାହାରୁଥିଲା, ସେ ସମୟରେ ଅଗ୍ନିଶମ ବିଭାଗକୁ ମଧ୍ୟ ଖବର ଦେଲେ ଏବଂ ଅଗ୍ନିଶମ ବାହିନୀର ଯେଉଁ ଆଗ୍ନିକମାନେ ରହିଛନ୍ତି ସେମାନେ ଖବର ପାଇବା ମାତ୍ରେ ତୁରନ୍ତ ଆସି ପହଞ୍ଚିଲେ ଏବଂ ନିଆଁ ଲିଭେଇବାର ଯେଉଁ ପ୍ରକ୍ରିୟା ରହିଛି, ଯେଉଁ ଅପରେସନ୍ ରହିଛି ତାହାକୁ ଆରମ୍ଭ କଲେ ଏବଂ ଅତ୍ୟାଧୁନିକ ଜ୍ଞାନକୌଶଳର ବ୍ୟବହାର କରିକି ନିଆଁ ଲିଭାଗଲା। ତେଣୁ ଦୁଇ ଚାରୋଟି ଦୋକାନ ଜଳିଛି, କିନ୍ତୁ ଅନ୍ୟ ଯେଉଁ ବ୍ୟବସାୟୀ ଦୋକାନ ସବୁ ଥିଲା, ପାଖାପାଖି 35ରୁ 40ଟି ଦୋକାନ ଏଠି ଥିଲା, ସେମାନେ ବଞ୍ଚି ଯାଇଛନ୍ତି। ମେଡ଼ିସିନ ଷ୍ଟୋରଟି ମଧ୍ୟ ଜଳି ନାହିଁ, ବଞ୍ଚି ଯାଇଛି। ଏବଂ ଆପଣ ଯଦି ରାତିରେ ଇଏ ଅଗ୍ନିକାଣ୍ଡ ହୋଇଥାନ୍ତା ତାହେଲେ ଭୟଙ୍କର ହୋଇଥାନ୍ତା, ଅଗ୍ନିର ଭୟାବହତା ମଧ୍ୟ ବେଶ ଅଧିକ ଥାନ୍ତା, ବିଲ୍ଡିଂଟିକୁ ସମ୍ପୂର୍ଣ୍ଣ ଭାବରେ କୋଲାପ୍ସ ମଧ୍ୟ କରିଦେବାର ମଧ୍ୟ ଚାନ୍ସେସ୍ ରହିଥାନ୍ତା।
କିନ୍ତୁ ଗୋଟେ ଭଲ କଥା କି ଖୁବ୍ ଶୀଘ୍ର ଅଗ୍ନିଶମ ବିଭାଗର ଟିମ୍ ଆସି ପହଞ୍ଚିଲେ, ନିଆଁକୁ ଆୟତ୍ତ କରିଲେ ଏବଂ ଲକ୍ଷାଧିକ ସମ୍ପତ୍ତି ଯାହା ରହିଥିଲା ସେ ସବୁକୁ ମଧ୍ୟ ବଞ୍ଚାଇ ଦିଆଗଲା ଏବଂ କିଛି ଯେଉଁ 3ରୁ 4ଟି ଦୋକାନ ପୋଡ଼ିଛି ସେଇ ବ୍ୟବସାୟୀମାନେ ବର୍ତ୍ତମାନ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।
ଯେହେତୁ ଦିନରେ ହୋଇଛି।
ଧନ୍ୟବାଦ ସୌମ୍ୟରଞ୍ଜନ।